ଆମେ ଜାଣିଛେ ଆଫଗାନିସ୍ତାନରେ ତାଲିବାନ ସରକାର ଅଛି। ତାଲିବାନ ସରକାରର ବିଚିତ୍ର ନିୟମ ସବୁ। ମୁତାକିଙ୍କର ପ୍ରେସ୍ କନଫରେନ୍ସ ଦିଲ୍ଲୀରେ ହୋଇଥିଲା, ଆଫଗାନିସ୍ତାନର ଦୂତାବାସରେ ହୋଇଥିଲା, କିନ୍ତୁ ସେଠି ମହିଳା ସାମ୍ବାଦିକମାନଙ୍କୁ ଦେଖିବା ପାଇଁ ମିଳିନଥିଲା। ଅର୍ଥାତ୍ ଏଭଳି ଏକ ପ୍ରେସ୍ କନଫରେନ୍ସ ହେବ, ଯେଉଁ ପ୍ରେସ୍ କନଫରେନ୍ସରେ କେବଳ ପୁରୁଷମାନେ ରହିବେ, ପୁରୁଷ ସାମ୍ବାଦିକ, ମହିଳା ସାମ୍ବାଦିକ ରହିବେ ନାହିଁ। ଏ କଥାକୁ ନେଇ ଝଡ଼ ଉଠିଛି। ଯେଉଁ ଦେଶ ଭାରତବର୍ଷ ମହିଳାମାନଙ୍କୁ 33% ରିଜର୍ଭେସନ ଦେଇଛି, ଦେବା ପାଇଁ ଯାଉଛି ପାର୍ଲାମେଣ୍ଟ ଆଉ ଆସେମ୍ବଲି କ୍ଷେତ୍ରରେ, ଯେଉଁ ଦେଶରେ ମହିଳାମାନେ କିଭଳି ଅଧିକରୁ ଅଧିକ ସଂଖ୍ୟାରେ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ତାକୁ ନେଇ ଭାରତ ସରକାର ନୀତି ପ୍ରସ୍ତୁତ କରୁଛନ୍ତି, ସେହିଭଳି ଦେଶରେ ଆଫଗାନିସ୍ତାନର ମନ୍ତ୍ରୀ ଏଭଳି ପ୍ରେସ୍ କନଫରେନ୍ସ କରିବେ ଯେଉଁଠି କେବଳ ପୁରୁଷମାନେ ରହିବେ। ସାମ୍ବାଦିକମାନେ ମୃଦୁ ପ୍ରତିବାଦ କଲେ, କିନ୍ତୁ କେହି ଶୁଣିଲେ ନାହିଁ। ତାଲିବାନର ମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଗଲା ଯେ ମହିଳାମାନଙ୍କୁ କାହିଁକି ଆପଣ ଆଲାଉ କରୁନାହାନ୍ତି? ସେ କଥାକୁ ଆଭଏଡ କରିଗଲେ, ଏଡ଼େଇ ଗଲେ। ପ୍ରଶ୍ନ ହେଉଛି ଯେ ବୈଦେଶିକ ବିଭାଗ ମନ୍ତ୍ରୀ ଆଫଗାନିସ୍ତାନର, ସେ କାହିଁକି ମହିଳାମାନଙ୍କୁ ଆଲାଉ କଲେ ନାହିଁ? ଟିକେ ପଛକୁ ଫେରିଯାଆନ୍ତୁ। 2001 ମସିହାରେ ଆଫଗାନିସ୍ତାନର ତାଲିବାନ ସରକାର ବିଦାୟ ନେଲା। 1996ରୁ 2001 ମସିହା ପର୍ଯ୍ୟନ୍ତ ଆଫଗାନିସ୍ତାନରେ ତାଲିବାନ ସରକାର ଥିଲା। ପରବର୍ତ୍ତୀ ସମୟରେ ଆମେରିକା ଦ୍ୱାରା ପରିଚାଳିତ ଏକ ସରକାର ଗଠିତ ହେଲା। 2021 ମସିହା ପରେ ପୁଣି ତାଲିବାନ ମାନେ କ୍ଷମତାକୁ ଆସିଲେ। 2021 ମସିହା ପରେ ପୁରା ଆଫଗାନିସ୍ତାନର ସ୍ଥିତି ବଦଳିଗଲା। ଯେଉଁ ମହିଳାମାନେ ପୂର୍ବରୁ ପାଠ ପଢ଼ୁଥିଲେ, ସେମାନଙ୍କର ପାଠକୁ ବନ୍ଦ କରି ଦିଆଗଲା। 6 କ୍ଲାସ୍ ପଢ଼ିବା ପରେ ମହିଳାମାନେ ଆଉ ପାଠ ପଢ଼ିପାରିବେ ନାହିଁ, ଝିଅମାନେ ଆଉ ପାଠ ପଢ଼ିପାରିବେ ନାହିଁ। ଆଫଗାନିସ୍ତାନରେ ୟୁନିଭର୍ସିଟି ଗୁଡ଼ିକୁ ମହିଳାମାନଙ୍କ ପାଇଁ ବନ୍ଦ କରିଦିଆଗଲା। ଯେଉଁ ମହିଳାମାନେ ବହି ଲେଖିଥିଲେ, ସେମାନଙ୍କ ବହିକୁ ବ୍ୟାନ୍ କରିଦିଆଗଲା। ଟିଭି ଷ୍ଟେସନ ଗୁଡ଼ିକରେ ମହିଳାମାନଙ୍କୁ କାମ କରିବା ପାଇଁ ଆଉ ଆଲାଉ କରାଯାଉନି। 2021 ମସିହା ପୂର୍ବରୁ ମହିଳା ସାମ୍ବାଦିକମାନେ ଆଫଗାନିସ୍ତାନରେ ପ୍ରଶ୍ନ ପଚାରୁଥିଲେ, ଟିଭିରେ ଆଙ୍କରିଂ କରୁଥିଲେ, ନେତାଙ୍କୁ ପ୍ରଶ୍ନ ପଚାରୁଥିଲେ, ସେସବୁ ବନ୍ଦ ହେଇଗଲା। କୌଣସି ମହିଳା ବିନା ପୁରୁଷ ବନ୍ଧୁରେ, ବିନା ପୁରୁଷ ରିଲେଟିଭରେ ପଦାକୁ ବାହାରି ପାରିବେ ନାହିଁ। ଆପଣଙ୍କ ସାଙ୍ଗରେ ଜଣେ ପରିବାରର ଲୋକ ଯିଏ ପୁରୁଷ ହେଇଥିବେ, ତାଙ୍କରି ସାଙ୍ଗରେ ଆପଣ ବାହାରକୁ ଆସିବେ। ଯଦି ଡାକ୍ତରଖାନାକୁ ଏକା ମହିଳା ଜଣେ ଯାଏ, ତାହେଲେ ସେଇ ମହିଳାଙ୍କୁ ଡାକ୍ତର ମେଡ଼ିସିନ ଲେଖିବେ ନାହିଁ। କୌଣସି ଜିମ୍, କୌଣସି ପାର୍କ, କୌଣସି ବ୍ୟୁଟି ପାର୍ଲର ଯେଉଁଠିକି ମହିଳାମାନେ ଯାଇପାରିବେ ନାହିଁ, ବଡ଼ ପାଟିରେ କଥା ହେଇପାରିବେ ନାହିଁ, ଆଖିକୁ ଆଖି ମିଶାଇ କଥା ହେଇପାରିବେ ନାହିଁ, ସୋସିଆଲ ମିଡ଼ିଆରେ କୌଣସି ପ୍ରକାରର ଫଟୋ ଛାଡ଼ିବେ ନାହିଁ ଯାହା ଇସଲାମକୁ ବିରୋଧ କରୁଛି। ଅର୍ଥାତ୍ ଇସଲାମ ସବୁବେଳେ ମହିଳାମାନଙ୍କୁ ନିର୍ଦ୍ଦିଷ୍ଟ ଦୂରତାରେ ରଖିବା ପାଇଁ ଚାହେଁ। ସାରିୟତ ଲ କଥା ଆପଣ ଜାଣିଥିବେ। ସାରିୟତର ନିୟମ ଅନୁସାରେ ଟିଭି ଷ୍ଟେସନ ଗୁଡ଼ିକରେ ଧାର୍ମିକ କଥା ସବୁ ଶୁଣାଯାଉଛି। ମହିଳାମାନେ କ'ଣ କରିବା ଉଚିତ, ସେଥିରେ ତାଙ୍କୁ ଶିକ୍ଷା ଦିଆଯାଉଛି। ତାଲିବାନର ଏଜେଣ୍ଡା ପ୍ରଚାର କରାଯାଉଛି। ଆଉ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଶାସ୍ତି ଦିଆଯାଉଛି, ଚାବୁକ ମରାଯାଉଛି। 150ଟି ଏଇଭଳି କେସ୍ ଆସିଲାଣି ଯେଉଁଠି ଚାବୁକ ମାଡ଼ ହେଉଛି ସମସ୍ତଙ୍କ ଆଗରେ। ମହିଳାମାନେ ଡରି ଡରି ଘର ଭିତରେ ରହିବା ପାଇଁ ବାଧ୍ୟ ହେଉଛନ୍ତି।
ଯେଉଁମାନେ ଦେଶ ଛାଡ଼ି ବାହାରକୁ ଆସିଛନ୍ତି, ଗୁପ୍ତରେ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ପାଟି ଫିଟେଇବାର ଜୁ ନାହିଁ। ପାଠପଢ଼ା ବନ୍ଦ ହେଇଗଲା, ଚାକିରି ବନ୍ଦ ହେଇଗଲା। କୌଣସି ମହିଳା ବାହାରେ ଚାକିରି କରିପାରିବେ ନାହିଁ, ଘରୁ ବାହାରି ପାରିବେ ନାହିଁ, ପାଠ ପଢ଼ିପାରିବେ ନାହିଁ, ବଡ଼ ପାଟିରେ କଥା ହେଇପାରିବେ ନାହିଁ। ମହିଳାମାନଙ୍କର ସ୍ଥାନକୁ ଘର ଭିତରେ ରଖିଦିଆଗଲା। ଆଉ ମହିଳାମାନେ ପୁରୁଷଙ୍କ ସହିତ ସମାନ ବୋଲି ଭାରତବର୍ଷରେ, ପୃଥିବୀରେ ଅନେକ ଦେଶରେ ଯେତେବେଳେ ଆମେ ପାଟିତୁଣ୍ଡ କରୁଛେ, ସେ କଥା ଆଫଗାନିସ୍ତାନରେ ହେଇପାରିବ ନାହିଁ। ଆପଣ କହିପାରିବେ ନାହିଁ ଯେ ମହିଳାଙ୍କ ସହିତ ପୁରୁଷ ସମାନ, ଏକଥା କହିବାର ନାହିଁ। ୟୁରୋପ ସମେତ ଅନେକ ଦେଶ ଅଛନ୍ତି ଯେଉଁମାନେ ଏହାର ପ୍ରତିବାଦ କରୁଛନ୍ତି। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଅନେକ ଗୁଡ଼ିଏ ମାମଲା ରୁଜୁ ହେଇଛି, କିନ୍ତୁ ଆଫଗାନିସ୍ତାନର ତାଲିବାନ ସରକାର ଏହାକୁ ଖାତିର କରୁନାହାନ୍ତି। ଦିନ ଥିଲା, 2021 ମସିହା ପୂର୍ବରୁ ଗୋଟିଏ ମହିଳା ଫୁଟବଲ ଦଳ ଥିଲା ଆଫଗାନିସ୍ତାନରେ, ଯେଉଁମାନେ ଫୁଟବଲ ଖେଳୁଥିଲେ, ବାହାର ଦେଶକୁ ଯାଉଥିଲେ। କିନ୍ତୁ ଖେଳିବା କଥା ତ ଦୂରର କଥା, ଏବେ ମହିଳାଟିଏ ଘରୁ ପଦାକୁ ଏକା ବାହାରିବା କଷ୍ଟକର। ଯଦି ପରକୀୟା ପ୍ରୀତି, ଆଡଲ୍ଟ୍ରିର କୌଣସି ଅଭିଯୋଗ ଆସିଲା, ତାହେଲେ ଏଭଳି ଦଣ୍ଡ ଦିଆଯିବ ଯାହା ସବୁ ମହିଳାଙ୍କ ପାଇଁ ଏକ ଉଦାହରଣ ସାଜିବ। ଯେଉଁଥିପାଇଁ ମହିଳାମାନଙ୍କର ସ୍ୱର ସବୁଦିନ ପାଇଁ ସତେ ଯେମିତି ବନ୍ଦ ହେଇଯାଇଛି।